ମାନଙ୍କ ପାଇଁ ଭାଇ ରାସ୍ତାକୁ ଆସିଛି, ସ୍ତ୍ରୀମାନଙ୍କ ପାଇଁ ସ୍ବାମୀ ରାସ୍ତାକୁ ଆସିଛନ୍ତି, ପିଲାମାନଙ୍କ ପାଇଁ ବାପା ରାସ୍ତାକୁ ଆସିଛନ୍ତି। ଏ ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି, ଏ ରାଜ୍ୟରେ ଶିଶୁ ସୁରକ୍ଷିତ ନୁହନ୍ତି। ଇଏ ରାଜ୍ୟରେ ଯେଉଁପରି ଭାବରେ ଦୀର୍ଘ 24 ବର୍ଷ ଧରି ବିଜୁ ଜନତା ଦଳ ସରକାର କରୁଥିଲା, ଠିକ୍ ଭାରତୀୟ ଜନତା ପାର୍ଟି ସରକାର ଆସି ତାକୁ ରିପିଟ୍ କରି ଚାଲିଛି। ତେଣୁ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି ଏ ଦୁଇ ଜଣ ସରକାରଙ୍କୁ ଲୋକ ଦେଖି ସାରିଛନ୍ତି, ଯାହା ବିରୁଦ୍ଧରେ ଆଜି ଜନମତ ଉଠିଛି, ରାସ୍ତାକୁ ଲୋକ ଆସିଛନ୍ତି। ବିଧାନସଭା ଭିତରେ ଆମ ସ୍ୱରକୁ ଚାପିବା ପାଇଁ ଯେଉଁ ଉଦ୍ୟମ କରାହେଇଛି, ତା ବିରୁଦ୍ଧରେ ଆଜି ହଜାର ହଜାର କଂଗ୍ରେସ୍ କର୍ମୀ, ହଜାର ହଜାର ସାଧାରଣ ଲୋକ ରାଜରାସ୍ତାକୁ ଓହ୍ଲାଇଛନ୍ତି ସରକାରଙ୍କୁ ଚେତାବନୀ ଦେବା ପାଇଁ।
ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖିଲେ, ଗତ ସରକାରରେ କେସ୍ ରେଜିଷ୍ଟର୍ଡ ହେଉନଥିଲା, ଚାର୍ଜସିଟ୍ ହେଉନଥିଲା, କିନ୍ତୁ ମୋହନ ସରକାରରେ 90% ଅଧିକ ତୁରନ୍ତ ପଦକ୍ଷେପ ନିଆଯାଉଛି।
ଦେଖନ୍ତୁ, ନିଜେ ମୋହନ ସରକାର ସ୍ୱୀକାର କରିଛନ୍ତି ଯେ 9 ମାସ ଭିତରେ କେତେ ଦୁଷ୍କର୍ମ ହେଇଛି, କେତେ ଝିଅ ଅପହରଣ ହେଇଛନ୍ତି। ଇଏ କାର୍ଯ୍ୟକ୍ରମକୁ ନେଇକି ଯେତେବେଳେ ଆମେ ବିଧାନସଭା ଭିତରେ ତାଙ୍କଠୁ ଉତ୍ତର ଚାହୁଁଥିଲୁ, ହାଉସ୍ କମିଟି ଗଠନ କରି ୟା ଉପରେ ତଦନ୍ତ ହେବା ପାଇଁ ଚାହୁଁଥିଲୁ, ସରକାର ପଛଘୁଞ୍ଚା ଦେଲେ। କେଉଁଠି ନା କେଉଁଠି ସରକାର ନିଜକୁ ବ୍ୟାକଫୁଟ୍ରେ ନେଇଛନ୍ତି। ଆମେ କିନ୍ତୁ କଂଗ୍ରେସ୍ ଏ ଲଢ଼େଇ ଆରମ୍ଭ କରିଛି ସାଧାରଣ ଲୋକଙ୍କ ପାଇଁ, ସାଧାରଣ ମହିଳାଙ୍କ ପାଇଁ। ଏଥିରେ କୌଣସି ପ୍ରକାର ସାଲିସ କରା
କରୁଛନ୍ତି ଇଏ ଗୋଟେ ମାଇଲେଜ ନେବା ପାଇଁ ବାସ୍ତବିକ ଗୃହ କମିଟି ଏମିତି ଗଠନ?
ଆଜ୍ଞା, ଇଏ ହେଉଛି ଅହିଂସା ଉପାୟରେ ସରକାରଙ୍କ ପାଇଁ ଏକ ଚେତାବନୀ, ସରକାରଙ୍କୁ ଏକ ତାଗିଦ ଯେ 4.5 କୋଟି ଓଡ଼ିଆବାସୀଙ୍କର 2 କୋଟି 25 ଲକ୍ଷ ମହିଳାଙ୍କ ପାଇଁ ଆଜି ଆଉ 2 କୋଟି ପୁରୁଷ ରାସ୍ତାରେ ଲଢ଼େଇ କରିବା ପାଇଁ ଆସିଛନ୍ତି ଏବଂ ସେ ଲଢ଼େଇକୁ କୌଣସି ଉପାୟରେ ବନ୍ଦ କରାଯିବ ନାହିଁ ଯେତେ ପର୍ଯ୍ୟନ୍ତ ମହିଳା ସୁରକ୍ଷିତ ନୁହନ୍ତି।
ହାଉସ୍ କମିଟି ଗଠନ କରିବା ପାଇଁ କାହିଁକି ପଛଘୁଞ୍ଚା ଦେଉଛନ୍ତି ସରକାର?
ସରକାର ଭୟଭୀତ ଅଛନ୍ତି, ତାଙ୍କର ପୋଲ ଖୋଲିଯିବ। ସରକାର ଚାହୁଁନାହାନ୍ତି ଯେ ସ୍ୱୀକାର କରିବା ପାଇଁ ଏତେ ସବୁ କାଣ୍ଡ ଘଟିଛି ବୋଲି, ତେଣୁ ହାଉସ୍ କମିଟି ପାଇଁ ପଠାଇଛନ୍ତି। ଛୋଟିଆ ଜିନିଷ ପାଇଁ ଦେଖନ୍ତୁ ଆଜି କିପରି ଭାବରେ ରାଜରାସ୍ତାରେ ହଜାର ହଜାର ଲୋକ ଆସିଯାଇଛନ୍ତି ଆନ୍ଦୋଳନ କରିବା ପାଇଁ, ସରକାରଙ୍କୁ ଚେତାବନୀ ଦେବା ପାଇଁ।
ଶୀଳ ପ୍ରସଙ୍ଗ, ନାରୀମାନଙ୍କ ଉପରେ ନିର୍ଯାତନା ବଢୁଛି, କଂଗ୍ରେସର ବିକ୍ଷୋଭ କେତେ ସଫଳ?
ସାରା ଓଡ଼ିଶାରେ ହଜାର ହଜାର କର୍ମୀ ଆସି ଏଠି ପହଞ୍ଚିଛନ୍ତି। ନାରୀ ନିର୍ଯାତନା ବିରୋଧରେ ବିଜେପି ସରକାର ଯେଉଁ ପ୍ରକାର ଭାବରେ ଶାସନ ଚାଲିଛି, ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ତାର ପ୍ରତିବାଦରେ ଆଜି କଂଗ୍ରେସ୍ ଦଳ ତରଫରୁ ହଜାର ହଜାର ଲୋକ ଆସିକରି ଏଠି ପହଞ୍ଚିଛନ୍ତି ମଞ୍ଚରେ।
କେବଳ ନାରୀମାନଙ୍କ ଉପରେ ଅତ୍ୟାଚାର ବଢୁନି, ଯଦି ସ୍ୱର ଉଠାଗଲା ଆପଣମାନଙ୍କର 14 ଜଣ ବିଧାୟକ ମଧ୍ୟ ସସ୍ପେଣ୍ଡ କରାଗଲା, ଏ ଗୋଟେ ଗଣତନ୍ତ୍ରର ହତ୍ୟା କରାଯାଉଛି।
ଏସବୁ ଅନ୍ୟାୟ, ଏ ଅନ୍ୟାୟ ବେଶୀ ଦିନ ତିଷ୍ଠିବ ନାହିଁ। ଠିକ୍ ଅଛି, କିନ୍ତୁ ବିଧାୟକମାନଙ୍କୁ ଯେଉଁ ସସ୍ପେଣ୍ଡ କରିବା 7-7 ଦିନ ପର୍ଯ୍ୟନ୍ତ ଯେଉଁଟା କରିବାଟା, ସେଇଟା ଠିକ୍ ନୁହଁ, ନିନ୍ଦନୀୟ।
ସାର୍, ଇଲେକ୍ସନ ମ୍ୟାନିଫେଷ୍ଟୋରେ ଅନେକ କଥା ଉଲ୍ଲେଖ କରାଯାଇଥିଲା, ତେବେ କ'ଣ ଅସୁବିଧା ହେଲା?
କହିଛନ୍ତି ସେଇଟା କିଛି କରିପାରିବେ ନାହିଁ, 5 ବର୍ଷ ହେଲେ ମଧ୍ୟ କରିପାରିବେ ନାହିଁ। ବିଜୁଳି 300 ୟୁନିଟ୍ ଦେବା କଥା କୁଆଡ଼େ ଗଲା? ନାରୀ ନିର୍ଯାତନା କଥା କହିଥିଲେ, କୁଆଡ଼େ ଗଲା? ସବୁ ତ ଫେଲ୍ ମାରୁଛି। ଖାଲି ଯେଉଁଟା କହିଥିଲେ ସେମାନେ ବହୁତ ପଏଣ୍ଟରେ ଫେଲ୍ ମାରିଛନ୍ତି, ସେଇଟା କିଛି ନୁହଁ। ବିଜେପି ସରକାର ଯେଉଁ ଡେମୋକ୍ରେସି ନାଁରେ ଡିକ୍ଟେଟରସିପ୍ ଚଲାଉଛନ୍ତି, ସେଇଟା ବେଶୀ ଦିନ ତିଷ୍ଠିବ ନାହିଁ।
ଆପଣମାନଙ୍କ ବିକ୍ଷୋଭ କେତେ ସଫଳ ହେବ ବୋଲି ଭାବୁଛନ୍ତି? ଆପଣମାନଙ୍କର ବିକ୍ଷୋଭ କେତେ ସଫଳ ହେବ?
ବିକ୍ଷୋଭ ପୂର୍ଣ୍ଣ ଭାବରେ ସଫଳ ହେବ। ଓଡ଼ିଶାର କୋଣ ଅନୁକୋଣରୁ, ଗାଁ ଗଣ୍ଡାରୁ ଲୋକ ଛୁଟି ଆସିଛନ୍ତି, ପ୍ରତ୍ୟେକ ଜାଗାରୁ ଆସିଛନ୍ତି, ଏଇଟା ସଫଳ ହେବ।